ମାଆ କୋଳରୁ ପୁଅ ଆଜି ଚାଲିଯିବ। ତେଣୁ ମାଆ କୋଳରୁ ପୁଅ ଯେତେବେଳେ ଯାଏ, ସେତେବେଳେ ମା କାନ୍ଦି ଉଠେ। ତେଣୁ କାନ୍ଦି ଉଠିବ ଏ ଶରଧାବାଲି, କାନ୍ଦି ଉଠିବ ଏ ଶ୍ରୀ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାଡ଼ି। ତେଣୁ ଏଥିରେ ମହାପ୍ରଭୁ କ'ଣ କରିବେ? ନାଚାର ବା କଥା ଦେଇଛନ୍ତି ମହାଲକ୍ଷ୍ମୀ କି ମୋହଚୂର୍ଣ୍ଣରେ ବାନ୍ଧି ହେଇଯାଇଛନ୍ତି ମହାପ୍ରଭୁ ଏବଂ ବଶୀକରଣ ମନ୍ତ୍ରରେ ମହାପ୍ରଭୁ ବଶୀଭୂତ ହେଇଛନ୍ତି। ତେଣୁ ଆଜି ମହାପ୍ରଭୁ ଆଦେଶ ଦେଇସାରିଛନ୍ତି ପରଦିନଠୁ, ହେ ମାତଳି, ହେ ଦାରୁକ, ରଥକୁ ଦକ୍ଷିଣାଭିମୁଖୀ କର, ଦକ୍ଷିଣାୟନ କର ଏବଂ ମୋ ରଥକୁ ସିଂହା ଜଲ୍ଦି ଜଲ୍ଦି ପ୍ରସ୍ତୁତ କର, ମୁଁ ଯିବି।
ଆଜି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ିବେ ରତ୍ନ ସିଂହାସନ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ପ୍ରଶାସନିକ କ୍ଷେତ୍ରରେ ଆଉ ବ୍ୟାପକ ପ୍ରସ୍ତୁତି ସେବାୟତଙ୍କ କ୍ଷେତ୍ରରେ। ମହାପ୍ରଭୁଙ୍କର 7:15ରେ ମଙ୍ଗଳ ଆଳତୀ ନୀତି ବଢ଼ି ଅବକାଶ ପୂଜା ପରେ ବିଭିନ୍ନ ନୀତି ବଢ଼ିବାରେ ଲାଗିଛି। କାରଣ ମହାପ୍ରଭୁଙ୍କର ମନ ବି ଉଚ୍ଛନ୍ନ। ମହାଲକ୍ଷ୍ମୀ ଆସି ଦେଖା ଦେଇ ଯିବା ପରେ ମନରେ ବ୍ୟାକୁଳତା, ସେ ଯିବେ ତାଙ୍କର ରତ୍ନ ସିଂହାସନ ଉପରକୁ, ମହାଲକ୍ଷ୍ମୀକୁ ମାୟୁସ କରିଛନ୍ତି। ଭାଇ ଭଉଣୀଙ୍କ ସହିତ ଆସିବା ପରେ ସବୁକିଛି ଭୁଲି ଯାଇଥିଲେ ଯେ ସେ ନୂଆ ବିବାହ ହୋଇଛନ୍ତି, ତାଙ୍କର ସ୍ତ୍ରୀ ଅଛି। ସବୁକିଛିର ଭିତରେ ମହାପ୍ରଭୁ ଯେତେବେଳେ ଆଡ଼ପ ବିଜେ କଲେ, ଜନ୍ମ ବେଦୀକୁ ଆସିବା ତାର ବ୍ୟାକୁଳତା ଥିଲା, ଏବେ ସେ ବ୍ୟାକୁଳତାର ଅନ୍ତ ଘଟିଛି। ମହାପ୍ରଭୁ ବାହୁଡ଼ିବେ। କିନ୍ତୁ ଆଜି ମହାପ୍ରଭୁ ବାହୁଡ଼ି ଗଲା ପରେ ଇଏ ଶରଧା ବାଲି ଆଖିରେ ଲୁହ। ମୋ ସହିତ ଯୋଡ଼ି ଯାଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ପୂର୍ବତନ ପରିଚାଳନା କମିଟି ସଦସ୍ୟ, ମଠାଧୀଶ ରାମଚରଣ ଦାସ ମହାରାଜଜୀ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆମେ ଯେତେ କହୁଛୁ ଭିତରେ ସେତେ କୋହ ଉଠୁଛି। କାହିଁକି ପ୍ରଭୁଙ୍କର ଯାତ୍ରା କ'ଣ ଏତେ ଶୀଘ୍ର ସରିଗଲା? ମାନବୀୟ ଲୀଳାରେ ସେ ଯେଉଁ ତାଙ୍କର ପ୍ରତିଟି ମୁହୂର୍ତ୍ତ ସେ ସାରା ଜଗତକୁ ଦେଖାଉଛନ୍ତି, ତା ଭିତରେ କ'ଣ ଶରଧା ବାଲିର କିଛି କ୍ଷୋଭ ନାହିଁ? ତା ଭିତରେ କ'ଣ ଏ ନାକଚଣା ଦ୍ୱାରର କ'ଣ କ୍ଷୋଭ ନାହିଁ? ଏବେ ସିନା ସେ ଆନନ୍ଦିତ, କିଛି ସମୟ ପରେ ତା ଆଖିରେ ବି ଆସିବ ଲୁହ। କିଭଳି ଭାବରେ ସେ ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଯେଉଁ ଆସ୍ଥା କିଭଳି ରହିଛି, ଆପଣ କେମିତି ଦେଖୁଛନ୍ତି ୟାକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛି ସେଇ ଦକ୍ଷିଣାୟନ ଯାତ୍ରା, ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଫେରିବେ। ଆପଣମାନେ ଦେଖନ୍ତୁ, ଗଲାବେଳେ ଯେଉଁ ଆନନ୍ଦ ଥାଏ, ଫେରିଲା ବେଳେ ସେ ଆନନ୍ଦ ନଥାଏ ବୋଲି ସମସ୍ତେ କହିଥାନ୍ତି। କିନ୍ତୁ ଏ ଆନନ୍ଦ ମହାପ୍ରଭୁଙ୍କର ଭକ୍ତଜନମାନଙ୍କୁ ଦେଖିବାର ଆନନ୍ଦ, ଦର୍ଶନ ସମସ୍ତଙ୍କ ସାଙ୍ଗେ ମିଶିବାର ଆନନ୍ଦ। କିନ୍ତୁ ସମସ୍ତେ ହସିଲା ବେଳେ, ସମସ୍ତେ ଖୁସିରେ ଥିଲାବେଳେ ଆଜି କାନ୍ଦିବ ଏ ଶରଧାବାଲି, ଆଜି କାନ୍ଦିବ ଏ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ତା ଭିତରେ ବାମନା ଭୂତ ଖେଳିବ। ତେଣୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ନବଦିନାତ୍ମକ ଯାତ୍ରା, ମା କୋଳରୁ ପୁଅ ଆଜି ଚାଲିଯିବ। ତେଣୁ ମା କୋଳରୁ ପୁଅ ଯେତେବେଳେ ଯାଏ, ସେତେବେଳେ ମା କାନ୍ଦି ଉଠେ। ତେଣୁ କାନ୍ଦି ଉଠିବ ଏ ଶରଧାବାଲି, କାନ୍ଦି ଉଠିବ ଏ ଶ୍ରୀ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାଡ଼ି। ତେଣୁ ଏଥିରେ ମହାପ୍ରଭୁ କ'ଣ କରିବେ? ନାଚାର ବା କଥା ଦେଇଛନ୍ତି ମହାଲକ୍ଷ୍ମୀ କି ମୋହଚୂର୍ଣ୍ଣରେ ବାନ୍ଧି ହେଇଯାଇଛନ୍ତି ମହାପ୍ରଭୁ ଏବଂ ବଶୀକରଣ ମନ୍ତ୍ରରେ ମହାପ୍ରଭୁ ବଶୀଭୂତ ହେଇଛନ୍ତି। ତେଣୁ ଆଜି ମହାପ୍ରଭୁ ଆଦେଶ ଦେଇସାରିଛନ୍ତି ପରଦିନଠୁ, ହେ ମାତଳି, ହେ ଦାରୁକ, ରଥକୁ ଦକ୍ଷିଣାଭିମୁଖୀ କର, ଦକ୍ଷିଣାୟନ କର ଏବଂ ମୋ ରଥକୁ ସିଂହା ଜଲ୍ଦି ଜଲ୍ଦି ପ୍ରସ୍ତୁତ କର, ମୁଁ ଯିବି। ତେଣୁ ମହାପ୍ରଭୁ ଆଜି ଯିବା ପାଇଁ ସକାଳୁ ସକାଳୁ ଉଠି ଯାଇଛନ୍ତି।
ଗୋଟିଏ କଥା ବାରି ହୋଇ ପଡ଼େ, ମହାପ୍ରଭୁ ଯୁଆଡ଼େ ଗଲେ ସିଆଡ଼େ ଉତ୍ସାହ, ଯୁଆଡ଼ୁ ଗଲେ ସିଆଡ଼େ ବିନାଶ। ଇଏ ଯୋଉ ମର୍ମାହତ, କାରଣ ସେପଟୁ ଯେତେବେଳେ ନୂଆ ବିବାହ ପରେ ଫେରିଲେ ବା ଭାଇ ଭଉଣୀଙ୍କ ସହିତ ଚାଲି ଆସିଲେ ଜନ୍ମବେଦୀକୁ, ସେତେବେଳେ ମହାଲକ୍ଷ୍ମୀଙ୍କ ଆଖିରେ ଲୁହ। ଆଜି ଯେତେବେଳେ ନବଦିନ ଯାତ୍ରାର ଅନ୍ତିମ ପର୍ବ ବାହୁଡ଼ା ଯାତ୍ରା, ଇଏ ଯେତେବେଳେ ରଥ ଭିଡ଼ି ହୋଇ ଚାଲିଯିବ ବଡ଼ଦାଣ୍ଡରେ, ଏଠି ଗୁଣ୍ଡିଚା ମନ୍ଦିର ଆଉ ଶରଧା ବାଲିର ଆଖିରେ ଲୁହ। ଇଏ ପ୍ରଭୁ ଯୁଆଡ଼େ ଗଲେ ଉତ୍ସାହ, ପ୍ରଭୁ ଯୁଆଡ଼ୁ ଚାଲିଗଲେ ସିଆଡ଼େ ସମସ୍ତଙ୍କର ଯୋଉ ନିରସତା ଏବଂ ଯୋଉ ବିରହତା।
ନିତ୍ୟୋତ୍ସବୋ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ତେଣୁ ମହାପ୍ରଭୁ ହେଉଛନ୍ତି ନିତ୍ୟ ମଙ୍ଗଳ ଆଉ ନିତ୍ୟ ଉତ୍ସବ, ନିତ୍ୟ ଆନନ୍ଦଦାୟିନୀ। ତେଣୁ ମହାପ୍ରଭୁ ହେଉଛନ୍ତି ନିତ୍ୟ ଆନନ୍ଦ, ମହାପ୍ରଭୁ ହେଉଛନ୍ତି ସଚ୍ଚିଦା ଆନନ୍ଦ। ତେଣୁ ମହାପ୍ରଭୁ ଯୋଉଟା ସ୍ୱୟଂ ଯେହେତୁ ଆନନ୍ଦମୟ ଦେବତା, ତେଣୁ ସେ ଯୁଆଡ଼େ ଗଲେ ସେଠି ଆନନ୍ଦ, ଯାହା ପାଖକୁ ଗଲେ ସେଠି ଆନନ୍ଦ, କିନ୍ତୁ ଯାହାକୁ ଛାଡ଼ିଦେବେ ସେ ଦୁଃଖୀ, ଯୋଉଠୁ ଚାଲିଯିବେ ସେ ଦୁଃଖୀ। ତେଣୁ ମହାପ୍ରଭୁଙ୍କ ପାଖରେ ଲାଗି ରହିବା ଏଇ ହେଉଛି ଜୀବନ ଧର୍ମ। ତେଣୁ ଜୀବ ତ ଖୋଜି ବୁଲୁଛି, ପ୍ରଭୁ କୋଉଠି ଆପଣ, ମୁଁ ଆପଣଙ୍କ ପାଖକୁ ଯିବି, ଆପଣ ଯୋଉଠି ମୁଁ ଆପଣଙ୍କ ପାଖରେ ରହିବି। ତେଣୁ ଭକ୍ତ କୋଟି କୋଟି ଜନତା ଆଜି ଦୌଡ଼ି ଆସିଛନ୍ତି ସମସ୍ତ ସୁଖକୁ ଛାଡ଼ି ଏ ବରଷା ଭିତରେ ଭିଜି ମହାପ୍ରଭୁଙ୍କ ପାଖରେ ଟିକେ ଲାଗିଯିବା ପାଇଁ।
କଥା ଦେଖନ୍ତୁ, ଆମେମାନେ କେତେ ଭାଗ୍ୟବାନ। ଆମେ ଚାଲୁଛି, ବୁଲୁଛି, ଖେଳୁଛି, ଆମେ ଏଠିକି ଆସିଲେ ପ୍ରଭୁ ଏଠିକି ଆସିଲେ, ଆମେ ପୁଣି ରତ୍ନ ସିଂହାସନ ଯିବେ ପ୍ରଭୁ ସେଠିକି ଯିବା। ଏ ପାଦ ଚାଲୁଛି, ଆମେ ଚାଲୁଛି, କିନ୍ତୁ ଚାଲି ପାରୁନାହାନ୍ତି ଶରଧା ବାଲି, ଚାଲି ପାରୁନାହାନ୍ତି ଗୁଣ୍ଡିଚା ମନ୍ଦିର, ଚାଲି ପାରିନି ତାଙ୍କର ସେ ଯୋଉ ଜନ୍ମବେଦୀ। ସେଇଥିପାଇଁ ତ ଗୋଟିଏ ସ୍ଥାନରେ ସ୍ଥାଣୁ ହୋଇ କେବଳ ଆଖିରୁ ଲୁହ ଭରେଇବା ବ୍ୟତୀତ, ବର୍ଷ ତମାମକୁ ଅପେକ୍ଷା କରିବା ବ୍ୟତୀତ ଆଉ ତାଙ୍କ ପାଖରେ କିଛି ଚାରା ହିଁ ନାହିଁ।
ତ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁ ରତ୍ନ ସିଂହାସନ ଛାଡ଼ିକିରି କୁଆଡ଼େ ଯିବିନି। ଯେହେତୁ ମାଆକୁ କଥା ଦେଇଥିଲେ, ଭକ୍ତଜନମାନଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ସେଦିନ ନବଋଷିମାନେ କହିଥିଲେ, ପ୍ରଭୁ ଆପଣଙ୍କ ସାଙ୍ଗରେ ଆମେ ମଧ୍ୟ ସେଦିନ ରଥଯାତ୍ରାରେ ଯିବୁ। ତେଣୁ ପ୍ରତ୍ୟେକ ଋଷିପଟାରେ 9 9 ଜଣ ଋଷି ଅଛନ୍ତି, 8 8 ଜଣ, 9 ଜଣ ଦେବତା ଅଛନ୍ତି, 8 8 ଜଣ ଋଷି ଅଛନ୍ତି। ତେଣୁ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ, ସମସ୍ତଙ୍କ କଥାକୁ ରକ୍ଷା କରିବା ପାଇଁ, ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରାର ଆୟୋଜନ। ଏ ଯାତ୍ରାରେ ହେଉଛି ରଥ, ପଥ ଏବଂ ଦେବତା। ଏ ତିନି ଜଣ ହେଉଛନ୍ତି ଆଜି ଦେବତାମୟ, ସମସ୍ତେ ହେଉଛନ୍ତି ଭଗବତମୟ। ଏ ପଥ ହେଉଛି ଆଜି ଭଗବତ। ତେଣୁ ଏ ରଥର ଧୂଳି, ଏ ଚରଣ ଧୂଳି, ଏ ଯୋଉ ବଡ଼ଦାଣ୍ଡର ଶରଧା ବାଲିର ଧୂଳି, ଏହାକୁ ତ ଭକ୍ତ କାମନା କରେ। କହିଲେ ପ୍ରଭୁ କିଛି ମାଗୁନାହିଁ ତୋତେ, କେବୁଛି ଶରଧା ବାଲିରୁ ହାତେ। ତେଣୁ ଏ ଯୋଉ ଚାଖେଣ୍ଡେ ଟିକେ ମିଳିଗଲେ ସେଇଥିରୁ ଟିକେ ଧୂଳି ବୁଳି ହେଇ ପଡ଼ିଯିବି, ମୁଁ ପବିତ୍ର ହେଇଯିବି। ତେଣୁ
ଆମେ ବର୍ଷ ତମାମ ଆପଣଙ୍କୁ ଦେଖୁ ଏ ମସ୍ତକରେ ରାମାନନ୍ଦୀ ଚିତା, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ, ମହାପ୍ରଭୁଙ୍କର କଥା କଣ୍ଠରେ ସବୁକିଛି। ଆପଣ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବରେ ଆପଣ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। 365 ଦିନ ଖରା ବର୍ଷା ଶୀତ କାକରରେ ଆମେ ଆପଣଙ୍କୁ ଦେଖାଉ। ପ୍ରଭୁଙ୍କ ପ୍ରତି ପାଇବାର ଯୋଉ ଲାଳସା, ପ୍ରଭୁଙ୍କର ସାନ୍ନିଧ୍ୟ ଯୋଉ ତାଙ୍କ ବେନି ନୟନରେ ରହିଛି, ଯୋଉ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସତରେ କଣ କୋଟି ଜନ୍ମର ପୁଣ୍ୟ ମିଳିଥାଏ?
ମୁଁ ତ ନିଶ୍ଚିତ କହିବି, ପ୍ରଭୁ ଆପଣ ଯାହାକୁ ଦିଅନ୍ତି ଛପରା ଫାଡ଼ିକି ଦିଅନ୍ତି। ତେଣୁ ଆପଣ ମୋତେ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି, ସାଧୁ କରିଛନ୍ତି, ସନ୍ଥ କରିଛନ୍ତି ଏବଂ ଗୋଟେ ମଠର ମହନ୍ତ କରିଛନ୍ତି ଏବଂ ଆପଣଙ୍କର ସେବା ଦେଇଛନ୍ତି। ତେଣୁ ସେବାର ସୁଯୋଗ କାହାକୁ ଭଗବାନ କଣ ସହଜେ ଦିଅନ୍ତି? ତେଣୁ ଫଳ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନନ୍ତ କୃପାର ଫଳ।
ଜନ୍ମର ତପସ୍ୟା
ମୋର ତପସ୍ୟା ଅଛି କି ନାହିଁ ମୁଁ କହିପାରିବିନି, ଇଏ ଅନୁଗ୍ରହର ଫଳ, ମହାପ୍ରଭୁଙ୍କର ସୋମୋଟ କୃପାର ଫଳ। ତେଣୁ ମହାପ୍ରଭୁ ତାଙ୍କ ତରଫରୁ କୃପା କରି ମତେ ଇଏ ସୁଯୋଗ ଅବସର ଦେଇଛନ୍ତି, ସେବକଟିଏ ବନେଇ ଦେଇଛନ୍ତି। ମହାପ୍ରଭୁଙ୍କର ନିତ୍ୟ ଭୋଜନରେ ମୁଁ ଚାମର ସେବା କରିବା ସୌଭାଗ୍ୟ ପ୍ରାପ୍ତ କରିଛି। ତେଣୁ ତାଙ୍କ ପାଖକୁ ଆସୁଛି, କେତେ ଦିନ ପ୍ରଭୁ ଆଣୁଥିବେ ମୁଁ ଆସୁଥିବି।
ଏତେ ନିକଟରେ ତାଙ୍କୁ ପାଉଛନ୍ତି, ଏତେ ନିକଟରେ ତାଙ୍କୁ ଦେଖୁଛନ୍ତି, ଏତେ ପାଖରେ ତାଙ୍କ ସେବା କରିବାର ସୁଯୋଗ ପାଇଛନ୍ତି, ତଥାପି ତାଙ୍କ କଥା ଆଲୋଚନା କରିବା ବେଳେ ଆଖିରେ ଅଶ୍ରୁ ଆପଣଙ୍କର। ଏ ଭାବାବେଗର ଅଶ୍ରୁ କେବଳ ଆପଣଙ୍କର ନୁହେଁ, ମୁଁ ଏଠି କହିବା ସମୟରେ ମଧ୍ୟ ମୋ ଆଖିରେ ବି ଅଶ୍ରୁ ଆସିଯାଉଛି। ପ୍ରଭୁଙ୍କର କଣ ମାନେ କିଭଳି ସେ କିଭଳି ଏ ହୃଦୟରେ ବିରାଜମାନ କରନ୍ତି?
ସେ ହେଉଛନ୍ତି ଆନନ୍ଦମୟ ଦେବତା। ତେଣୁ ଅଧିକ ଆନନ୍ଦ ହେଲେ ଆନନ୍ଦାଶ୍ରୁ ଝରେ। ଇଏ ଆମେ ଦୁଃଖରେ କାନ୍ଦୁନି, ଏ ତ ଆନନ୍ଦରେ କାନ୍ଦୁଛେ। ତେଣୁ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ଆଶୀର୍ବାଦ ଇଏ ଆମକୁ ଏତେ ଆନନ୍ଦିତ କରୁଛି ଯେ ହୃଦୟ ନିଶ୍ଚିତ ଭାବରେ ଝରି ଯାଉଛି ସେ ଆନନ୍ଦାଶ୍ରୁ। ସେଇ ମହାପ୍ରଭୁଙ୍କ ପ୍ରତି ସେଇ ଭକ୍ତିପୂତ ଲୋଚନ ସେ ଝରି ଯାଉଛି ମହାପ୍ରଭୁଙ୍କ ନିକଟରେ। କାରଣ ଆପଣ ଦେଖିବେ ମହାପ୍ରଭୁ ଏମିତି ଏକ ଦେବତା, ଏକ ଜୀବନ୍ତ ଦେବତା, ଏମିତି ଆନନ୍ଦ ମାନେ ମନୁଷ୍ୟ ଭଳି ଲୀଳା କରିବାର ଦେବତା। ତାଙ୍କରି ପାଖରେ ତ ସମସ୍ତେ ଢାଳି ହେଇ ପଡୁଛନ୍ତି, ତାଙ୍କରି ପାଖରେ ସମସ୍ତେ ଅଜାଡ଼ି ହେଇ ପଡୁଛନ୍ତି। ଲୁହାକୁ ଚୁମ୍ବକ ଟାଣିଲା ଭଳି ସେ ଟାଣି ଆଣୁଛନ୍ତି। ତେଣୁ ତାଙ୍କ ପାଖରେ ଆଉ କିଛି କହି ହବନି, ଯୋଉଠି କଥା ବନ୍ଦ ହେଇଯାଏ।
ଏ ଭାବରେ ବିଭୋର ଏ ରାମଚରଣ ଦାସ ମହାରାଜ, ଏ ଆନନ୍ଦରେ ବିଭୋର ଏ ରାମଚରଣ ଦାସ ମହାରାଜ। ଚାମର ସେବା, ମହାପ୍ରଭୁଙ୍କର ପ୍ରତି ଯୋଉ ନିଷ୍ଠା, ମହାପ୍ରଭୁଙ୍କ ପ୍ରତି ଯୋଉ ସମର୍ପଣ ଭାବ, ମହାପ୍ରଭୁଙ୍କ କଥା ଭାବର କଥା କହିବା ବେଳେ ଯୋଉ ଆଖିର ଆନନ୍ଦର ଅଶ୍ରୁ, ଏ ସବୁକିଛି ପ୍ରଭୁଙ୍କର ହେଉଛି ଏକମାତ୍ର ଭକ୍ତିର ପ୍ରତୀକର କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପ୍ରଭୁଙ୍କ ପ୍ରତି ଯୋଉ ଆଲୋଚନା ସମୟରେ ଯୋଉ ଭାବନା ହୃଦୟରେ ଆସେ, ତାହା ନିଶ୍ଚିତ ଭାବରେ ସିଏ ଏକ ନିଆରା ଭାବନା। ଆଉ ସେଇ ଭାବନାକୁ ଜାବୁଡ଼ି ଧରି ଏ କୋଟି କୋଟି ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଏବେ ଛୁଟିଛନ୍ତି ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଚର୍ମଚକ୍ଷୁରେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।